କରୋନା ଭାଇରସର ନୂତନ ଭୂତାଣୁ ଓମିକ୍ରନକୁ ନେଇ ପୁରା ଦୁନିଆରେ ଭୟର ମାହୋଲ। ଦକ୍ଷିଣ ଆଫ୍ରିକା ପରେ ଅନେକ ଦେଶରେ ଏହି ମାରାତ୍ମକ ଭୂତାଣୁ ଚିହ୍ନଟ ହେଲାଣି। ଏହା ମଧ୍ୟରେ ଭାରତରେ କେନ୍ଦ୍ର ସରକାର ରାଜ୍ୟଗୁଡ଼ିକୁ ଆଲର୍ଟ କରିଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ଟେଷ୍ଟିଂ, ଟ୍ରେସିଂ ବଢ଼ାଇବା ସହିତ କଣ୍ଟେନମେଣ୍ଟ ଜୋନ୍ ଉପରେ ଧ୍ୟାନ ଦେବା ପାଇଁ ଟିକାକରଣ ଆହୁରି କ୍ଷିପ୍ର କରିବାକୁ ପରାମର୍ଶ ଦେଇଛନ୍ତି। ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ରାଜ୍ୟର ମୁଖ୍ୟ ସଚିବଙ୍କୁ ଲେଖା ହୋଇଥିବା ଚିଠିରେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ରାଜ୍ୟଗୁଡ଼ିକୁ କୋଭିଡ ହଟସ୍ପଟ୍ ଉପରେ ନଜର ରଖିବାକୁ କହିଛନ୍ତି। ମନ୍ତ୍ରଣାଳୟ କହିଛି, ସତର୍କତାମୂଳକ ଭାବେ ଯେଉଁ ଦେଶରେ ଏହି ଭେରିଏଣ୍ଟ ଚିହ୍ନଟ ହେଉଛି, ସେ ଦେଶ ପ୍ରତି ଗମନାଗମନ ଉପରେ ବିଶେଷ ଧ୍ୟାନ ଦିଆଯାଇଛି। ଆନ୍ତର୍ଜାତୀୟ ଯାତ୍ରୀମାନଙ୍କ ପାଇଁ ଅତିରିକ୍ତ ଉପାୟ ଅବଲମ୍ବନ କରାଯାଉଛି। କୁହାଯାଉଛି, ନୂତନ ଭେରିଏଣ୍ଟ ଅଧିକ ବେଗରେ ବ୍ୟାପିବା ସହିତ ଇମ୍ୟୁନିଟି ସିଷ୍ଟମକୁ ମାତ୍ ଦେବାରେ ସକ୍ଷମ। ଏହି କାରଣରୁ ଅନେକ ଦେଶରେ ପୁନର୍ବାର ଯାତ୍ରା କଟକଣା ପ୍ରତି ପରିବ୍ୟବସ୍ଥା କରାଯାଉଛି। ବୋତ୍ସୱାନା, ହଂକଂ, ଦକ୍ଷିଣ ଆଫ୍ରିକା ବ୍ୟତୀତ ନୂତନ variant UK, Australia, check Republic, Italy, Germany, Israel ଓ ନେଦରଲ୍ୟାଣ୍ଡରେ ଚିହ୍ନଟ ହୋଇଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି, କରୋନାର ନୂତନ ଭେରିଏଣ୍ଟ ଚିହ୍ନଟ ଦେଶରୁ ଯାତ୍ରା କରୁଥିବା ଯାତ୍ରୀଙ୍କ ପ୍ରତି ଅଧିକ ଦୃଷ୍ଟି ଦେବାକୁ କୁହାଯାଉଛି। ବିମାନ ଯାତ୍ରା କରୁଥିବା ଯାତ୍ରୀଙ୍କ ଗତ ଯାତ୍ରାର ସମସ୍ତ ସୂଚନା ବିବରଣୀ ପ୍ରାପ୍ତ ପାଇଁ ଅଧିକାରୀଙ୍କୁ କୁହାଯାଉଛି। ମନ୍ତ୍ରଣାଳୟ ପକ୍ଷରୁ ଲାଗୁ ପ୍ରୋଟୋକଲର ପାଳନ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପଜିଟିଭ୍ ଚିହ୍ନଟ ବ୍ୟକ୍ତିଙ୍କ ଜିନୋମ୍ ସିକ୍ୱେନ୍ସିଂ ଯାଞ୍ଚ କରିବା ଉପରେ ଗୁରୁତ୍ୱ ଦେବାକୁ କୁହାଯାଉଛି।